ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ରହିଛି ସବୁଠୁ ବହୁତ ବଡ଼ ଖବର। ତ ଏବେ ଆପଣ ଟ୍ରେନରେ ବିନା ରିଜର୍ଭେସନରେ ବି ଯାତ୍ରା କରିପାରିବେ। ତ ଏବେ ଯଦି ଆପଣଙ୍କୁ ଅଚାନକ ଯାତ୍ରା କରିବାକୁ ପଡ଼ୁଛି, ତାହେଲେ ଆପଣ ବିନା ରିଜର୍ଭେସନରେ ଯାତ୍ରା କରିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ପୂର୍ବରୁ ଏପରି ସମୟରେ କେବଳ ତତ୍କାଳ ଟିକେଟରେ ଅପସନ୍ ଥିଲା, କିନ୍ତୁ ତାହା ବି ମିଳିବା କଷ୍ଟ। ଏପରି ପରିସ୍ଥିତିରେ ରେଲୱେ ଆପଣଙ୍କୁ ଏପରି ଏକ ସୁବିଧା ଦେଉଛି, ଯାହା ଅଧୀନରେ ଆପଣ ବିନା ରିଜର୍ଭେସନରେ ବି ଯାତ୍ରା କରିପାରିବେ। ଯଦି ଆପଣମାନଙ୍କ ପାଖରେ ରିଜର୍ଭେସନ୍ ଟିକଟ ନାହିଁ ଓ ଟ୍ରେନରେ କୁଆଡ଼େ ଯିବାର ଅଛି, ତାହେଲେ ଆପଣ ପ୍ଲାଟଫର୍ମ ଟିକେଟ୍ ନେଇ ଟ୍ରେନରେ ଚଢ଼ିପାରିବେ। ତେବେ ଏହି ନିୟମ ରେଲୱେ ପ୍ରସ୍ତୁତ କରିଛି। ଏଥିପାଇଁ ଆପଣଙ୍କୁ ପ୍ଲାଟଫର୍ମ ଟିକେଟ୍ ନେଇ ତୁରନ୍ତ ଟିଟିଆଇ ସହ ସମ୍ପର୍କ କରିବାକୁ ପଡ଼ିବ। ପରେ ଟିଟିଆଇ ଆପଣଙ୍କ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ଏକ ଟିକେଟ୍ କରିବ। ତେବେ ଯଦି ଟ୍ରେନରେ ସିଟ୍ ଖାଲି ନଥିଲେ ଟିଟିଆଇ ଆପଣଙ୍କୁ ରିଜର୍ଭ ସିଟ୍ ଦେବାକୁ ମନା କରିପାରେ, କିନ୍ତୁ ଯାତ୍ରା ବନ୍ଦ କରିପାରିବେ ନାହିଁ। ଯଦି ଆପଣମାନଙ୍କ ପାଖରେ ରିଜର୍ଭେସନ୍ ନାହିଁ, ଏପରି ପରିସ୍ଥିତିରେ ଯାତ୍ରୀଙ୍କଠାରୁ 250 ଟଙ୍କା ଜରିମାନା ଚାର୍ଜ ସହିତ ଆପଣ ଯାତ୍ରାର ମୋଟ ଭଡ଼ା ଦେଇ ଟିକେଟ୍ କରିପାରିବେ। ତେବେ ରେଳବାଇର ଏହି ଗୁରୁତ୍ୱପୂର୍ଣ୍ଣ ନିୟମ ଆପଣ ଯାତ୍ରା ପୂର୍ବରୁ ଜାଣି ରଖିବା ଜରୁରୀ। ତେବେ ଆପଣ ଟ୍ରେନରେ ବିନା ରିଜର୍ଭେସନରେ ଯାତ୍ରା କରିବେ। ଯଦି ଆପଣଙ୍କୁ ଅଚାନକ ଯାତ୍ରା କରିବା ପାଇଁ ପଡ଼ୁଛି, ତାହେଲେ ଆପଣ ବିନା ରିଜର୍ଭେସନରେ ଯାତ୍ରା କରିପାରିବେ। ଯଦି ଆପଣମାନଙ୍କ ପାଖରେ ରିଜର୍ଭେସନ୍ ଟିକଟ ନାହିଁ ଓ ଟ୍ରେନରେ କୁଆଡ଼େ ଯିବାର ଅଛି, ତାହେଲେ ଆପଣ ପ୍ଲାଟଫର୍ମ ଟିକେଟ୍ ନେଇ ଟ୍ରେନରେ ଚଢ଼ିପାରିବେ।